ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଏବଂ କରୋନା ଭାଇରସ୍ ଯୋଗୁଁ ଯାହାକି ଆପଣ ଜାଣିଥିବେ, ଡ୍ରାଇଭିଂ ଲାଇସେନ୍ସରେ ଯାହାକି ଆପଣ LL test କିମ୍ବା DL test ଯଦି ଦେବାକୁ ଚାହୁଁଛନ୍ତି, ବହୁତ ବିଳମ୍ବ ହୋଇପାରେ। ତ କିପରି ଯଦି ଆପଣ LL test ପାଇଁ ସ୍ଲଟ୍ ବୁକିଂ କରିଛନ୍ତି ଏବଂ ଯଦି ଆପଣ ଏଇ ମାର୍ଚ୍ଚ ଭିତରେ ଆପଣଙ୍କ ଡେଟ୍ ଥିଲା, ତ କ'ଣ କରିବେ? ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପ୍ରଥମେ ତ କହିବାକୁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଦେଖିପାରିବେ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଏବଂ ମାର୍ଚ୍ଚ 31 ଭିତରେ ଆପଣଙ୍କ ପଡ଼ୁଛି, ଯାହାକି ଆପଣ ଜାଣିଥିବେ କି RTO office ସବୁ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ ବୁକିଂ କରିଥିଲେ ତ ଆପଣଙ୍କ ପାଇଁ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କୁ ଆଜିର ସଲ୍ୟୁସନ୍ ହେଉଛି କି ଆପଣ ଯଦି ଚାହୁଁଛନ୍ତି ତ ଆପଣ ନିଜ ନିଜ ଜାଣିଥିବେ, ନିଜ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେଇ ମୋବାଇଲକୁ ଆପଣଙ୍କ RTO ତରଫରୁ ଯାହାକି କଲ୍ ଆସିବ କିମ୍ବା SMS ଆସିବ। ତ ଆପଣଙ୍କ ଯେବେ ବି ସ୍ଲଟ୍ ବୁକିଂ ଥିଲା, ଆପଣ ସେଦିନ ଚେକ୍ କରୁଥିବେ, ଆପଣଙ୍କର SMS କିମ୍ବା ତା ପୂର୍ବ ଦିନରୁ ଆସିଯିବ। ଆପଣ ଯଦି ସେଦିନ ଯିବାକୁ ଚାହୁଁଛନ୍ତି ତ ଯାଇପାରିବେ ଯଦି ଆପଣଙ୍କ SMS ଆସେ। ଯଦି ନ ଆସେ, ପରବର୍ତ୍ତୀ ଦିନ ଆସେ, ତ ଆପଣଙ୍କୁ ଯାହାକି ଯିବାକୁ ପଡ଼ିବ। ତ ଆପଣଙ୍କୁ ଯାହାକି ଏଠାରେ ଡେଲି ଯାହାକି 50 ଜଣରୁ ଅଧିକ ଯାହାକି ଡକା ହେବ ନାହିଁ। ଯାହାକି RTO LL test ହେଉ କିମ୍ବା DL test ପାଇଁ ମାତ୍ର 50 ଜଣରୁ ଅଧିକ ଡକା ହେବ ନାହିଁ। କାହିଁକିନା ଯାହାକି ଆପଣ ଜାଣିଛନ୍ତି, କରୋନା ଭାଇରସ୍ ଯୋଗୁଁ ଯାହାକି ଲୋକ ସଂଖ୍ୟା ଅଧିକ ହୋଇଯାଉଥିବାରୁ ଯାହାକି ଏହି ପଦକ୍ଷେପ ନେଇଛନ୍ତି ଆମ ଭାରତ ସରକାର। ତ ଏହାକୁ ଯାହାକି ଆମର ଓଡ଼ିଶା ସରକାର ମଧ୍ୟ ଏହିପରି ପଦକ୍ଷେପ ନେଇଛନ୍ତି, ଯାହା ଆପଣଙ୍କୁ ମୁଁ ଜଣାଇବାର ଥିଲା। ତ ଯେଉଁମାନଙ୍କର ଯାହା ବି ହେଇଛି, ତ ଆପଣଙ୍କୁ ମୋବାଇଲ କି ମେସେଜ୍ କିମ୍ବା କଲ୍ ଥ୍ରୋରେ ଆସିବ, ଯାହାକି ଏଇଟା ପରିବହନ ମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାର କହିଛନ୍ତି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଗୋଟିଏ ଗୋଟେ ଲାଇକ୍ କରିବେ। ଆଉ କିଛି ଯଦି ଅଧିକ କିଛି ଜାଣିବାର ଅଛି, ଆମକୁ ନିହାତି କମେଣ୍ଟ କରନ୍ତୁ, କାହିଁକିନା ତା ବିଷୟରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇକି ମୁଁ ଦେବି।